ଦକ୍ଷିଣ ଆଫ୍ରିକା ବିପକ୍ଷ ରୋମାଞ୍ଚକ ହାଇଭୋଲ୍ଟେଜ ମ୍ୟାଚ୍ ପାଇଁ ଭାରତ ତାର ସବୁଠୁ ଖତରନାକ ପ୍ଲେଇଂ 11 କଲା ଘୋଷଣା। ହଁ ଆଜ୍ଞା, ଚଳିତ ବିଶ୍ୱକପରେ ଭାରତର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆ ବିଶ୍ୱକପରେ ତାର ସମସ୍ତ ମୁକାବିଲାରେ ବିଜୟୀ ହୋଇଥିବା ବେଳେ ପଏଣ୍ଟ ଟେବୁଲରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଚଳିତ ବିଶ୍ୱକପ ଏବେ ଅନ୍ତିମ ଚରଣରେ ପହଞ୍ଚି ଯାଇଛି। ସମସ୍ତ ଦଳ ଏବେ ସେମିଫାଇନାଲ ଦୌଡ଼ରେ ରେସ୍ ଲଗାଇଛନ୍ତି। ଭାରତ ଚଳିତ ବିଶ୍ୱକପରେ ପ୍ରଥମ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିସାରିଛି। ଭାରତ ଆଗାମୀ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ। ଦକ୍ଷିଣ ଆଫ୍ରିକା ଚଳିତ ବିଶ୍ୱକପରେ ଦମଦାର ଫର୍ମରେ ଖେଳୁଛନ୍ତି ଓ ପଏଣ୍ଟ ଟେବୁଲରେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏହି ମ୍ୟାଚ୍ ନଭେମ୍ବର 5 ତାରିଖରେ ଖେଳାଯିବ। ଏହି ମ୍ୟାଚ୍ ଚଳିତ ବିଶ୍ୱକପରେ ସବୁଠାରୁ ବଡ଼ ରୋମାଞ୍ଚକ ମୁକାବିଲା ହେବାକୁ ଯାଉଛି। ଏହି ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11 ହେଲା ଶୁଭମନ ଗିଲ୍, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ଜସପ୍ରୀତ ବୁମରା, କୁଲଦୀପ ଯାଦବ ଓ ମହମ୍ମଦ ସିରାଜ।